ବାସ୍ ଏମିତି ହିଁ। ୟାକୁ ଆମେ ସେଣ୍ଟେନ୍ସେସରେ କେମିତି ୟୁଜ୍ କରିବା? ଲାଇକ୍ ବାସ୍ ଏମିତି ହିଁ ପଚାରୁଛି, ବାସ୍ ଏମିତି ହିଁ ଫୋନ୍ କରିଦେଲି, ବାସ୍ ଏମିତି ହିଁ ଏଠାକୁ ଆସିଥିଲି, ବାସ୍ ଏମିତି ହିଁ ଆମେ କଥା ହେଉଥିଲୁ। ତ ଏ ସବୁ ସେଣ୍ଟେନ୍ସରେ ଆମେ ବାସ୍ ଏମିତି ହିଁ ୟୁଜ୍ କରୁଛେ। ତ ଏଥିପାଇଁ ଆମେ କ'ଣ କେଉଁ ଫ୍ରେଜ୍ ୟୁଜ୍ କରିବା ବା ଏଇସବୁ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ତ ସେଥିପାଇଁ ଫାର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର ଜାଣିନେବା। ତ ବାସ୍ ଏମିତି ହିଁକୁ ଆମେ କହିବା କି ଜଷ୍ଟ କ୍ୟାଜୁଆଲି, ଜଷ୍ଟ କ୍ୟାଜୁଆଲି, ବାସ୍ ଏମିତି ହିଁ। ଆଣ୍ଡ ଆମେ ତାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତାର ଷ୍ଟ୍ରକ୍ଚର ହେଉଛି ଫର୍ଷ୍ଟ ଆମର ସବଜେକ୍ଟ ଆସିବ, ସବଜେକ୍ଟ ପରେ ହେଲ୍ପିଂ ଭର୍ବ ରହିବ ଆଣ୍ଡ ହେଲ୍ପିଂ ଭର୍ବ ପରେ ପରେ ହିଁ ଆମେ ୟୁଜ୍ କରିବା ଜଷ୍ଟ କ୍ୟାଜୁଆଲି। ତାପରେ ମେନ୍ ଭର୍ବ ରହିବ, ତାପରେ ଅଦର ୱାର୍ଡସ୍ ରହିବ। କହିବାର ଅର୍ଥ କି ଟେନ୍ସ ଯାହା ଥିବ, ଗୋଟେ ସେଣ୍ଟେନ୍ସ ଯାହା ଥିବ, ଯେଉଁ ଟେନ୍ସ ଥିବ, ସେହି ଆକର୍ଡିଂ ଆମେ helping verb and main verb use କରିବା। ତ ସେଇ helping verb and main verb ମଝିରେ ହିଁ ଆମେ ଜଷ୍ଟ କ୍ୟାଜୁଆଲି ୟୁଜ୍ କରିବା। ଓକେ, ସୋ ଆମେ ଏଇଟା ମନେ ରଖିବା କି ହେଲ୍ପିଂ ଭର୍ବ ପରେ ଆମେ ଜଷ୍ଟ କ୍ୟାଜୁଆଲି ୟୁଜ୍ କରିବା, ତାପରେ ମେନ୍ ଭର୍ବ ଆସିବ। ଫର୍ ଏକ୍ଜାମ୍ପଲ୍, ବାସ୍ ଏମିତି ହିଁ ପଚାରୁଛି। ଏଇଟା କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ତ ଏଥିପାଇଁ ଆମେ କ'ଣ ୟୁଜ୍ କରିବା? ହେଲ୍ପିଂ ଭର୍ବ ଆମର ଏଠି ଇଜ୍, ଆମ୍, ଆର୍ ଆସିବ ଆଣ୍ଡ ମେନ୍ ଭର୍ବ କ'ଣ ଆସିବ ନା ଆଇଏନ୍ଜି ଫର୍ମରେ ଆସିବ। ତ ଯେମିତି ଆମେ ଏହାକୁ ଟ୍ରାନ୍ସଲେଟ୍ କରିବା କି "I am just casually asking you." ତ ଏଠି ଆମର ହେଲ୍ପିଂ ଭର୍ବ ଆଇ ସହିତ ଆମ୍ ଆସିଲା, ତାପରେ ଆମେ ହେଲ୍ପିଂ ଭର୍ବ ଆମ୍ ଆସିଲା, ତାପରେ ଆମେ ଜଷ୍ଟ କ୍ୟାଜୁଆଲି ୟୁଜ୍ କଲେ, ତାପରେ ଆମର ମେନ୍ ଭର୍ବର ଆଇଏନ୍ଜି ଫର୍ମ ଆସିଲା, ଯୋଉଟାକି ଆସ୍କର ଆସ୍କିଂ। ଓକେ, ତାପରେ ଆମର ଅଦର ୱାର୍ଡସ୍ ରହିଲା ୟୁ। ସେମିତି କହିବା କି ବାସ୍ ଏମିତି ହିଁ ଫୋନ୍ କରିଦେଲି। ଏଇଟା ଆମର କେଉଁ ଟେନ୍ସ ଆସୁଛି ନା ପାଷ୍ଟ ଇନଡେଫିନେଟ୍ ବା ପାଷ୍ଟ ସିମ୍ପଲ୍ ଟେନ୍ସରେ ଅଛି। ତ ଏଠି ଆମେ ହେଲ୍ପିଂ ଭର୍ବ ଆମର ନାହିଁ। ତ ଆମେ କ'ଣ କରିବା ନା ଡାଇରେକ୍ଟ ସବଜେକ୍ଟ ପରେ ଆମେ ଜଷ୍ଟ କ୍ୟାଜୁଆଲି ୟୁଜ୍ କରିବା, ଯେମିତି ଆମେ ଏଠି ୟୁଜ୍ କରୁଛେ କି "I just casually called you." ଏଠି ଆମେ ମେନ୍ ଭର୍ବ ୟୁଜ୍ କଲେ ଭର୍ବର ସେକେଣ୍ଡ ଫର୍ମ, କାହିଁକିନା ଯେହେତୁ ଟେନ୍ସ ଆମର ପାଷ୍ଟ ଇନଡେଫିନେଟ୍ରେ ଅଛି। "I just casually called you." ତ ଯୋଉଠି ହେଲ୍ପିଂ ଭର୍ବ ଥିବ ଆମେ ୟୁଜ୍ କରିବା, ନହେଲେ ସବଜେକ୍ଟ ପରେ ଆମେ ଜଷ୍ଟ କ୍ୟାଜୁଆଲି ୟୁଜ୍ କରିବା। ସେମିତି କହିବା କି ବାସ୍ ଏମିତି ହିଁ ଆମେ କଥା ହେଉଥିଲୁ। ତ ଏଇଠି ଆମର କେଉଁ ଟେନ୍ସ ଅଛି ନା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତ ଏଠି ଆମେ ୱାଜ୍ ୱେର୍ ସହିତ ଆଇଏନ୍ଜି ଫର୍ମ ୟୁଜ୍ କରିବା। We were just casually talking. ବାସ୍ ଆମେ ଏମିତି ହିଁ କଥା ହେଉଥିଲୁ। ବାସ୍ ଏମିତି ହିଁ ତାକୁ କହିଦେଇଥିଲି। I had just casually told him. ଏଠି ଆମର ପାଷ୍ଟ ପରଫେକ୍ଟ ଟେନ୍ସ ଅଛି, ଆଇ ହ୍ୟାଡ୍, ସେଥିଲାଗି ଆମେ ହ୍ୟାଡ୍ ୟୁଜ୍ କଲେ। I had just casually told him. ଟେଲ୍ର ଥର୍ଡ ଫର୍ମ ୟୁଜ୍ କଲେ told. I had just casually told him. ବାସ୍ ଏମିତି ହିଁ ତାକୁ କହିଦେଇଥିଲି। ସେମିତି ବାସ୍ ଏମିତି ହିଁ ଏଠାକୁ ଆସିଥିଲି। ଏଇ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବେ, ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଛି। ଏହାର ଆନ୍ସର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ କି ଏହାକୁ ଆପଣ କେମିତି ଟ୍ରାନ୍ସଲେଟ୍ କରିବେ। ଓକେ, ବାସ୍ ଏମିତି ହିଁ ଏଠାକୁ ଆସିଥିଲି।